ତମକୁ ଆଜି ପ୍ରଥମେ ମୁଁ ସ୍ୱାଗତମ ଜଣାଉଛି ଯେ ତୁମେ ସବୁ ଅନଲାଇନ୍ କ୍ଲାସ୍ରେ ଯୋଗଦାନ କରିପାରୁଛ ଏବଂ ପରୀକ୍ଷା ତୁମର ପାଖେଇ ଆସିଲାଣି। ତେଣୁ ତୁମର ପରୀକ୍ଷା 23 ତାରିଖ ଆରମ୍ଭ ହେବ, ଅକ୍ଟୋବର 5 ସରିବ। ଦେଖ, ତୁମର ସେ ଯେଉଁ ଆମର ପାଣିପାଗ ଓ ଜଳବାୟୁ ବିଷୟଟି ଆଉ କିଛି ଥିଲା, ଆଜି ତାକୁ ସାରିବା। ଦେଖ, ସେଥିରେ ଅଛି କ'ଣ ନା ଉପଯୋଜନ ଗୋଟେ ବିଷୟ ଅଛି, ହେଲା କି, ବା ଟପିକ୍ ଅଛି। ଉପଯୋଜନ କାହା କହନ୍ତି? ଜୀବ ପରିବେଶ ସହିତ ଖାପ ଖୁଆଇ ଚଳିବାକୁ ଉପଯୋଜନ କହନ୍ତି। ବୁଝିହେଲା? ତାହେଲେ ବର୍ତ୍ତମାନ ଯେଉଁମାନେ ଉପଯୋଜନ କରନ୍ତି, ଯେଉଁ ସବୁ ପ୍ରାଣୀମାନଙ୍କ କରନ୍ତି, ସେମାନଙ୍କର କିଛି ଉଦାହରଣ ଦେଇକି ତମକୁ ବୁଝାଉଛି, ସବୁ ମନେ ରଖ। ମାଛ, ଇଏ ହେଲା ଗୋଟିଏ ଜଳଚର ପ୍ରାଣୀ। ଏହାର ଶରୀର ଉପର ତଳ ଚେପଟା। ଏହା କ'ଣ କରେ? ଏଇ ଚେପଟା ହେବାରୁ ତାକୁ ପହଁରିବାରେ ସାହାଯ୍ୟ କରେ, ବୁଝିଲା କି? ତାର ଗୋଟେ ଲାଞ୍ଜ ଅଛି। ଲାଞ୍ଜ କ'ଣ କରେ ନା ଦିଗ ବାରିବାରେ ସାହାଯ୍ୟ କରେ। ତାର କାତି ସବୁ ଲାଗିଛି ତା ଶରୀର ସାରା। ଏହା କ'ଣ କରେ ନା ବାହ୍ୟ ଆଘାତରୁ ରକ୍ଷା କରେ। ତାର ଗୋଟେ ଗାଲି ଅଛି। ସିଏ କ'ଣ କରେ ନା ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରେ। ଏହିପରି ଯେଉଁ ଅଙ୍ଗ ଗୁଡ଼ିକ ସବୁ ମାଛର ଅଛି, ତାକୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ସାହାଯ୍ୟ କରେ, ଯାହାଫଳରେ ସେ ପାଣିରେ ବଞ୍ଚିପାରେ, ହେଲା କି? ଆଚ୍ଛା, ସେରକମ ବେଙ୍ଗ। ବେଙ୍ଗ କିନ୍ତୁ ଉଭୟଚର ପ୍ରାଣୀ। କାହିଁକି? ସେ ସ୍ଥଳ ଭାଗରେ ରହେ, ପୁଣି ଜଳଭାଗରେ ବାସ କରେ। ତେଣୁ ଏହା ଉଭୟଚର ପ୍ରାଣୀ। ଏହାର ସ୍ଥଳ ଓ ଜଳ ପରିସ୍ଥାନ ଉଭୟ ଅଛି, ଦୁଇ ପ୍ରକାର ପରିସ୍ଥାନ। ତେଣୁ ଜଳରେ ଦେଖ, ଆମେ ଜାଣିଛନ୍ତି ଗାଲି ସାହାଯ୍ୟରେ ସେ ଶ୍ୱାସକ୍ରିୟା କରିବ, କିନ୍ତୁ ସ୍ଥଳ ଭାଗରେ କ'ଣ କରେ ନା ତାର ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରେ। ଏହିପରି ଦୁଇ ପ୍ରକାର ସେ ଶ୍ୱାସକ୍ରିୟା କରେ। ଶୀତ ଦିନେ ବେଙ୍ଗମାନେ କ'ଣ କରନ୍ତି ନା ମାଟି ତଳେ ବା ଗାତ ଭିତରେ ରହିଯାଆନ୍ତି, ବୁଝିଲା କି? ଶୀତକୁ ନିୟନ୍ତ୍ରଣ କରିବା ପାଇଁ, ତାଙ୍କ ଶରୀରକୁ ଆରାମ କରିବା ପାଇଁ ରହନ୍ତି। ଏହାକୁ ଶୀତ ସୁପ୍ତି କୁହାଯାଏ, ବୁଝିଲା କି? ସେହିପରି ଭାଲୁ ଗୋଟେ ପ୍ରାଣୀ। ସିଏ ସେମିତି ମେରୁ ଅଞ୍ଚଳର ଯେଉଁ ଭାଲୁ ଅଛି, ତାର ଶରୀର ଧଳା। କାହିଁକି? ମେରୁ ଅଞ୍ଚଳ ବରଫ ଅଧିକ, ତେଣୁ ବରଫ ରଙ୍ଗ କ'ଣ? ଧଳା। ତେଣୁ ବରଫ ସହିତ ତାର ଶରୀର କ'ଣ ହୁଏ? ମିଶି ଯାଉଥିବାରୁ ଶିକାରୀ ଶୀଘ୍ର ତାକୁ ଆକ୍ରମଣ କରିପାରେ ନାହିଁ ବା କହିଲେ ଧରିପାରେ ନାହିଁ। ମେରୁ ଅଞ୍ଚଳର ଶୀତ ସମୟରେ କ'ଣ ହୁଏ? ତାପ -40 ଡିଗ୍ରୀ ସେଣ୍ଟିଗ୍ରେଡ଼। ଶରୀର ଲୋମସ। ଆଉ କ'ଣ ନା ତା ଚର୍ମ ତଳେ ଅନେକ ଚର୍ବି ଥାଏ, ବୁଝିଲା କି? ସେ ଚର୍ବି କ'ଣ କରେ ନା ତାକୁ ଶୀତରୁ ରକ୍ଷା କରେ, ବୁଝିହେଲା? ଆଉ ଗୋଟେ ଜୀବ ଶୁଣ ବା ପ୍ରାଣୀ, ପେଙ୍ଗୁଇନ। ତମେ ଶୁଣିଥିବ ଏହା ପେଙ୍ଗୁଇନ ନାମ। ବରଫ ଭଳି ତାର ଦେହର ରଙ୍ଗ ଧଳା। ତେଣୁ ଧଳା ରଙ୍ଗ ହେତୁ ଶତ୍ରୁ ଶୀଘ୍ର ତାକୁ ଆକ୍ରମଣ କରିପାରେ ନାହିଁ। ବରଫ ସହିତ ମିଶିଯାଏ ତା ଦେହଟା, ତେଣୁ ସେଥିପାଇଁ ସେ ଚିହ୍ନିପାରେ ନାହିଁ। ଏହା ମାଛ ଖାଏ, ବୁଝିଲା କି? ତେଣୁ ତାକୁ ଆଉ ଉଡ଼ିବାକୁ ପଡ଼େ ନାହିଁ। ତେଣୁ ଉଡ଼ିବା ଆବଶ୍ୟକ ପଡ଼େ ନାହିଁ। ଶରୀର ଉତ୍ତାପ ନିୟନ୍ତ୍ରଣ ପାଇଁ ସେମାନେ ସବୁ ଦଳ ବାନ୍ଧିକି ଥାନ୍ତି। କେଉଁମାନେ? ପେଙ୍ଗୁଇନ ମାନେ। ପକ୍ଷୀ, ଯେଉଁ ପକ୍ଷୀମାନେ ତମେ ଦେଖୁଛ, ତମେ ଶୁଣିଥିବ ପିଲାମାନେ, ଆମର ନିକଟରେ, ବୁଝିଲା କି, ଚିଲିକା ଅଛି। ଯେଉଁମାନେ ସବୁ ଚିଲିକା ଯାଉଥିବା ନାଳବଣ ଦେଖିଥିବ ଅନେକ ପକ୍ଷୀ। ସେଇ ପକ୍ଷୀ ଭଳିଆ ଅନେକ ପ୍ରକାର ପକ୍ଷୀ ଅଛନ୍ତି। ଖାଦ୍ୟ ଅଭ୍ୟାସ ଅନୁଯାୟୀ ପକ୍ଷୀମାନେ ବିଭିନ୍ନ ସ୍ଥାନରେ ବାସ କରନ୍ତି। ସାଇବେରିଆ ଅଞ୍ଚଳରୁ କ'ଣ କରନ୍ତି ନା ପକ୍ଷୀମାନେ ଶୀତ ଦିନେ ଅତ୍ୟଧିକ ଥଣ୍ଡା ପଡ଼ିଲେ କ'ଣ କରନ୍ତି ନା ସେମାନେ ଓଡ଼ିଶାରେ, ମୁଁ ନା କହୁଥିଲି ଯା କ'ଣ ଚିଲିକା, ରାଜସ୍ଥାନର ଭରତପୁରକୁ, ହରିୟାଣାର ସୁଲତାନପୁରକୁ ସେମାନେ ସବୁ ଉଡ଼ି ଆସନ୍ତି। କାହିଁକି? ଏ ଶୀତର ନିୟନ୍ତ୍ରଣ ପାଇଁ। ତେଣୁ ସେମାନେ ସେ ଶୀତ ଯେତେବେଳେ କମିଯାଏ ବା ଶୀତ ଛାଡ଼ିଗଲେ ପୁଣି ସେମାନେ ସେଇ ସାଇବେରିଆ ଅଞ୍ଚଳକୁ ଫେରି ଯାଆନ୍ତି। ଆଉ କ'ଣ କୁହାଯାଏ ତ, ହେଲା କି? ଏହାକୁ ପରିବ୍ରାଜୀ ପକ୍ଷୀ ବୋଲି କହନ୍ତି ଏମାନଙ୍କୁ, ବୁଝିଲ? ଏଇଟା ହେଲା ପକ୍ଷୀମାନଙ୍କର ଗୋଟେ ବିଶେଷ ସତ୍ୱ। ତେଣୁ ପକ୍ଷୀମାନେ କ'ଣ କରନ୍ତି? ଏହିପରି ତାଙ୍କର ବାସସ୍ଥାନ ବଦଳେଇ ପୁଣି ନିଜ ବାସସ୍ଥାନକୁ ଫେରିଯାଆନ୍ତି। ଆଉ ଗୋଟେ ବିଶ୍ୱମଣ୍ଡଳୀୟ ଜୀବ ଜାଣିଥିବ, ଆବଶ୍ୟକ ପରିବେଶ ଅନୁସାରେ ଖାପ ଖୁଆଇ ମାଙ୍କଡ଼, ବାଘ ଓ ହାତୀ, ଏହିପରି ଆହୁରି ଅନେକ ପ୍ରାଣୀ ଅଛନ୍ତି। କାରଣ ବହି ପଢ଼ିଲେ ସବୁ ଜାଣିବ। ମୁଁ ଯେତିକି କହୁଛି ସଂକ୍ଷେପରେ ଫଣ୍ଡାମେଣ୍ଟାଲ କହୁଛି, କାରଣ ଏହିପରି ପରୀକ୍ଷା ଯଦି ଫଣ୍ଡାମେଣ୍ଟାଲ ଲେଖାଯାଏ ତାହେଲେ ତୁମେ ପୁରା ନମ୍ବର ପାଇବ। ଉପଯୋଜନ କରନ୍ତି କେଉଁମାନେ? ମାଙ୍କଡ଼, ବାଘ, ହାତୀ, ହେଲା।
ପରି ପ୍ରାଣୀମାନଙ୍କ ପରି ଉଦ୍ଭିଦମାନେ ମଧ୍ୟ ସେମାନଙ୍କର ପୁଣି ଅଛି ନା ନାହିଁ? ଉପଯୋଜନ ଅଛି। ତାହେଲେ ପରିବେଶ ସହିତ ଖାପ ଖୁଆଇ ଉଦ୍ଭିଦମାନେ ମଧ୍ୟ ସେମାନେ ଉପଯୋଜନ କରନ୍ତି। ଉଦାହରଣ ସ୍ୱରୂପ ମରୁ ଅଞ୍ଚଳ, ମାନେ ମରୁଭୂମିରେ ସେଠି ଜଳାଭାବ, ତେଣୁ ମରୁଭୂମିରେ ଜଳର ଅଭାବ, ତେଣୁ ସେଠାରେ ଖଜୁରୀ ଓ ସିଜୁଜାତୀୟ ଗଛ, ବିଶେଷ କରି କଣ୍ଟା ଜାତୀୟ ଗଛ ଦେଖାଯାଏ। ହେଲା, ଜଳର ଅଭାବ ଯୋଗୁଁ ତାର ପତ୍ର ଆଜି କଣ୍ଟା ରୂପାନ୍ତରିତ ହେଇଛି। ବିଶ୍ୱମଣ୍ଡଳରେ ଶାଳ, ପିଆଶାଳ, ଶାଗୁଆନ ଗଛ ଦେଖାଯାଏ। କିନ୍ତୁ ମେରୁ ଅଞ୍ଚଳରେ ଶୈବାଳ ଜାତୀୟ ଉଦ୍ଭିଦ ବେଶୀ ବଢ଼ନ୍ତି। କାହିଁକି ନା ଥଣ୍ଡା ଅଞ୍ଚଳରେ ସେମାନଙ୍କର କ'ଣ ଉପଯୋଜନା ସେଠି ଭଲ ହୁଏ। ପାର୍ବତ୍ୟ ଅଞ୍ଚଳରେ, ବୁଝିଲେ ପିଲାମାନେ, ବେଶୀ ପାଇନି ଗଛ ଓ ଦେବଦାରୁ ଗଛ ଦେଖାଯାଏ। ତେଣୁ ଏଇ ପାଇନି ଗଛ, ଦେବଦାରୁ ଗଛ ପାଇଁ ପାର୍ବତ୍ୟ ଅଞ୍ଚଳ କ'ଣ ତାକୁ ଉପଯୋଗ କରିବା ପାଇଁ ସୁବିଧା ହୁଏ। ସେହିପରି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳ ଜାଣିଥିବ ପିଲାମାନେ, ତମେ ଶୁଣିଥିବ, ଏତେ ବଡ଼ ବଡ଼ ପିଲା ହେଲେଣି, ନଡ଼ିଆ ଗଛ ବେଶୀ ଭଲ ବଢ଼େ। କାହିଁକି? ଲୁଣିଆ ପାଣିକୁ ଏଣେ ଲୁଣି ପବନର ହାୱା ଗଛରେ ବାଜିଲେ ସେ ଭଲ ଫଳ ଦେଇଥାଏ। ହେଲା, ଆଉ କ'ଣ ହୁଏ ନା ସମୁଦ୍ର କୂଳରେ ନଡ଼ିଆ ଗଛ ସହିତ ଝାଉଁ ଗଛ ମଧ୍ୟ ଭଲ ବଢ଼େ। କାହିଁକି ନା ଝାଉଁ ଗଛ ମଧ୍ୟ ସେ ନଡ଼ିଆ ଗଛ ଭଳି ଲୁଣି ପାଣି ତାକୁ କ'ଣ କରେ? ଉପଯୋଗୀ ହୋଇଥାଏ। ସେ ଯାହା ହଉ, ଆମେ ବର୍ତ୍ତମାନ ବିଷୟ ଆମର ସାରିଲେ। ଅଭ୍ୟାସ ପ୍ରଶ୍ନ ଆଗରୁ ଥିଲେ 4 ପର୍ଯ୍ୟନ୍ତ କରିଥିଲେ, ଆଜି 5 କତରୁ 8 ପର୍ଯ୍ୟନ୍ତ ସମାଧାନ କରିବା। ତାପରେ ପୁଣି ପରବର୍ତ୍ତୀ କ୍ଲାସକୁ ଯିବା। କିନ୍ତୁ ପିଲାମାନେ ମନେ ରଖ, ତମର ଏ କ୍ଲାସ ଏଇ ଯେଉଁ ପରୀକ୍ଷା ଆସୁଛି ବୋଲି ତମର ରବିବାର ବି ହେଇପାରେ, ସୋମବାର ବି ହେଇପାରେ, ମଙ୍ଗଳବାର ବି ହେଇପାରେ, ନା ରବିବାର ସୋମବାର ବି ହେଇପାରେ। ହେଲା, ଆଉ ଅଳ୍ପ ବିଷୟ ଅଛି ପରୀକ୍ଷା ପାଇଁ, ମୁଁ ଫଣ୍ଡାମେଣ୍ଟାଲ କରିବି। ଧନ୍ୟବାଦ।